କରୋନା ମହାମାରୀକୁ ନେଇ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଆଜିଠୁ ବୁଲିବ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ। ଅମାନିଆଙ୍କ ବିରୁଦ୍ଧରେ ହେବ ଆକ୍ସନ। କରୋନା ମହାମାରୀ ପାଇଁ ରାଜ୍ୟର ମୁଣ୍ଡପିଛା ଆୟ ହ୍ରାସ। ଗତ ଆର୍ଥିକ ବର୍ଷ ତୁଳନାରେ ଏବର୍ଷ ମୁଣ୍ଡପିଛା ଆୟ 2410 ଟଙ୍କା, ଅର୍ଥାତ୍ 2.30% ହ୍ରାସ। ପୁଣି ଦେଶରେ ମୁଣ୍ଡ ଟେକିଛି କରୋନା ସଂକ୍ରମଣ ଆତଙ୍କ। ମୁମ୍ବାଇ ମହାନଗର ନିଗମ ପକ୍ଷରୁ 1305 ବିଲ୍ଡିଂକୁ ସିଲ୍। ଆଉ ଯିବାକୁ ପଡ଼ିବନି ପାସପୋର୍ଟ ଅଫିସ। ଏଥରଡିଜିଲକରପ୍ଲାଟଫର୍ମରେମିଳିବପାସପୋର୍ଟ। ବୈଷୟିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ ନୂଆ ଯୋଜନାର କଲେ ଶୁଭାରମ୍ଭ। କର୍ଣ୍ଣାଟକର ଡେକାନ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଉପରେ ଲାଗିଲା ପ୍ରତିବନ୍ଧକ। ଆର୍ଥିକ ସଙ୍କଟାପନ୍ନ ମଧ୍ୟରେ ଗତି କରୁଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ନେଲା ଏହି ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ନୂଆଦିଲ୍ଲୀରେ ବସିବ ବିଜେପି ଜାତୀୟ ଅଧିକାରୀଙ୍କ ବଡ଼ ବୈଠକ। ନିର୍ବାଚନୀ ରାଜ୍ୟ ପାଇଁ ମୋଦି ଦେବେ ବିଜୟ ମନ୍ତ୍ର। ନାଗାଲାଣ୍ଡ ରାଜ୍ୟ ପାଇଁ ଐତିହାସିକ ଘଟଣା। ବିଧାନସଭାରେ ପ୍ରଥମ ଥର ଜାତୀୟ ସଙ୍ଗୀତ ଗାନ। ଇଣ୍ଡୋନେସିଆ ସମୁଦ୍ର କୂଳରୁ 52ଟି ତିମିଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ଅଧିକାରୀଙ୍କ ପକ୍ଷରୁ ଏନେଇ ପ୍ରକାଶ ପାଇଛି ସୂଚନା। ଇଂଲଣ୍ଡ ବିପକ୍ଷ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଘରୋଇ ଟି-20 ସିରିଜ୍ ପାଇଁ 19 ଜଣିଆ ଦଳ ଘୋଷଣା। ଗତ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା ତିନି ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର, ଇଶାନ ଟେୱଟିଆ ହେଲେ ସାମିଲ। ଅମୀର ଖାନଙ୍କ ଅଭିନୀତ ଫିଲ୍ମ ପିକେର ହେବ ସିକ୍ୱେଲ। ମୁଖ୍ୟ ଭୂମିକାରେ ନଜର ଆସିବେ ରଣବୀର କପୁର। ଫିଲ୍ମ ଶେଷରେ ରଣବୀର କପୁରଙ୍କୁ ଜଣେ ଏଲିୟନ ଭାବେ ଆସିଥିଲେ ନଜର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ।